ଦୀର୍ଘ ଦିନଠାରୁ ନ୍ୟାୟ ପାଇଁ ଥାନାଠାରୁ ଆରମ୍ଭ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ବୁଲି ବୁଲି ନୟାନ୍ତ ହୋଇଥିବା ଏହି ବିବାହିତ ମହିଳା ଜଣଙ୍କୁ ନିଜ ଶ୍ୱଶୁର ଘର କାହିଁକି ବୋହୂର ଅଧିକାର ଦେଉନାହାନ୍ତି, ତାହାକୁ ନେଇ ପ୍ରଶ୍ନ ଉଠାଇ ତିନି ସନ୍ତାନକୁ ନେଇ ଧାରଣାରେ ବସିଛନ୍ତି। ନିଜ ସ୍ୱାମୀ ମଧ୍ୟ ଆସି ପତ୍ନୀଙ୍କ ସହ ସାମିଲ ହେବା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ପରେ ଶ୍ୱଶୁର ଘର ପରିବାର ଘରକୁ ନେବାକୁ ଅରାଜି ହେବାରୁ ଶେଷରେ ସ୍ଥାନୀୟ କେତେକ ସ୍ୱେଚ୍ଛାସେବୀ ଏଥିରେ ହସ୍ତକ୍ଷେପ ପରେ ଥାନାରେ ପହଞ୍ଚିଥିଲା ପରିବାର। ଧୁ ଧୁ ଖରା, କୋଳରେ ରହିଥିବା 4 ମାସର କୁନି ଶିଶୁ ଭୋକରେ ହେଉଥିଲା ଆଉଟୁପାଉଟୁ। କେତେବେଳେ ଭୋକ ଯୋଗୁଁ କ୍ରନ୍ଦନ କରୁଥିଲେ, ଆଉ କେତେବେଳେ ଶୋଇପଡ଼ୁଥିଲେ। ଏପରିକି ମା ପାଖରେ ବସି ରହିଥିଲେ 2 ବର୍ଷର ଏବଂ 10 ବର୍ଷର ଦୁଇ ଶିଶୁପୁତ୍ର। ସମସ୍ତେ ନିଜ ଘର ସମ୍ମୁଖରେ ହିଁ ବସିଥିଲେ ଧାରଣାରେ। ଶ୍ୱଶୁର ଘରେ ପ୍ରବେଶ ପାଇଁ ଦାବି କରି ତିନି ସନ୍ତାନକୁ ନେଇ ବ୍ରହ୍ମପୁର ସହରର ପାଣିଗ୍ରାହୀ ନଗର ସାହିରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। 2006 ମସିହା ଫେବୃଆରୀ 14 ତାରିଖରେ ବୈଦିକ ରୀତିନୀତିରେ ବିବାହ କରିଥିବା ଆରତୀ ପାଣିଗ୍ରାହୀ ନାମକ ଏହି ମହିଳା ଜଣଙ୍କୁ ଆଜି ପର୍ଯ୍ୟନ୍ତ ନିଜ ଶ୍ୱଶୁର ଘର ପକ୍ଷରୁ କୌଣସି ସହାୟତା କରୁନଥିବା ବେଳେ ନିଜର ସ୍ୱାମୀ ମଦ୍ୟପାନ କରି ମାଡ଼ ମାରୁଥିବା କହିଛନ୍ତି। ବ୍ରହ୍ମପୁର ସହରରେ ଘର ଭଡ଼ା ନେଇ ରହୁଥିଲେ ମଧ୍ୟ ଗତ 7 ମାସ ମଧ୍ୟରେ ଘର ଭଡ଼ା ଦେଇପାରିନଥିବା ଏବଂ ନାନା ସମସ୍ୟା ମଧ୍ୟରେ କାଳାତିପାତ କରୁଥିଲେ ମଧ୍ୟ ଗୁହାରି ଶୁଣିବାକୁ କେହି ନାହାନ୍ତି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।